ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟର ଗୋଟେ କୋଶ୍ଚିନ୍ ଟ୍ରିକ୍ ସହିତ ସଲ୍ଭ କରିଥିଲେ। କିପରି ଭାବେ ଆମେ ସଲ୍ଭ କରିବା ସେ ତାହାକୁ ଆମେ ସେ ଉପାୟକୁ ଆମେ ଜାଣିଥିଲେ। ଦୁଇଟି ଷ୍ଟେପ୍ରେ ସଲ୍ଭ କରାଯାଏ। ପ୍ରଥମେ କୋଶ୍ଚିନ୍ରୁ ଆମେ କ'ଣ କରିବା? ଡାଟା କଲେକ୍ଟ କରିକି ସର୍ଟକଟ୍ରେ ଲେଖିବା। ଡାଟା କଲେକ୍ଟ କରିକି ସର୍ଟକଟ୍ରେ ଲେଖିବା ଏବଂ ଏହି ଡାଟାକୁ ଆମେ କ'ଣ କରିବା? ଗୋଟେ ଫିଗରରେ କନଭର୍ଟ କରିବା। ତାହେଲେ ଏଇ ଫିଗର ତିଆରି କରିବାରେ ଆମକୁ ଟିକେ ସମୟ ଲାଗେ, ହାର୍ଡ଼ଲି 20 ସେକେଣ୍ଡ ଲାଗିବ। କିନ୍ତୁ ଯଦି ତୁମେ କନସେପ୍ଟ ବୁଝିଛ ଏବଂ ପ୍ରାକ୍ଟିସ୍ କଲ ସେଇ କୋଶ୍ଚିନ୍କୁ ବାରମ୍ବାର, ତାହେଲେ ତୁମକୁ 15ରୁ 20 ସେକେଣ୍ଡ ଲାଗିବ, ଅଧିକ ସମୟ ଜମାରୁ ଲାଗିବ ନାହିଁ। ମୁଁ 100% ଗ୍ୟାରେଣ୍ଟି ଦେବି। ତାହେଲେ ଆମେ ପୂର୍ବ ଭିଡ଼ିଓରେ 8 ଜଣଙ୍କୁ କ'ଣ କରିଥିଲେ? ଆରେଞ୍ଜମେଣ୍ଟ କରିଥିଲେ। ଏହି ଭିଡ଼ିଓରେ ଯେଉଁ ଆଉ ଦୁଇଟି କୋଶ୍ଚିନ୍ ରହିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ତୁମର SSGDରେ ଅଲରେଡ଼ି ପଡ଼ିଯାଇଛି ଏବଂ ଏଇ ଟାଇପ୍ର ପଡ଼ିପାରେ ଆଶଙ୍କା ରହିଛି, 90% ଆଶଙ୍କା ରହିଛି। ତାହେଲେ କୋଶ୍ଚିନ୍ କ'ଣ ରହିଛି ଚାଲ ଦେଖିବା। ଏଇ ଭିଡ଼ିଓରେ ଆମେ 6 ଜଣଙ୍କୁ ନେବା। କ'ଣ ଜଣ ନେବା? ଯେହେତୁ ଆମେ 8 ଜଣଙ୍କର ଅଲରେଡ଼ି କରିଦେଇଛେ, ତାହେଲେ ଆମେ 6 ଜଣଙ୍କୁ ସର୍କୁଲାର ଆରେଞ୍ଜମେଣ୍ଟରେ ଆରେଞ୍ଜ କରିବା ବା ସର୍କୁଲାର କହିବା କ'ଣ, ଟେବୁଲରେ ଆରେଞ୍ଜ କରିବା 6 ଜଣଙ୍କୁ। ପୂର୍ବ ଭିଡ଼ିଓରେ 8 ଜଣଙ୍କୁ, ଏ ଭିଡ଼ିଓରେ 6 ଜଣଙ୍କୁ ଦୁଇଟି କୋଶ୍ଚିନ୍ରେ ଆମେ ସଲ୍ଭ କରିବା। ତାହେଲେ ଦେଖିବା କ'ଣ କୋଶ୍ଚିନ୍ ଅଛି। କୋଶ୍ଚିନ୍ ଭଲ ଭାବରେ ବୁଝିବା, ତାର ସଲ୍ୟୁସନ୍ କରିବା। କୋଶ୍ଚିନ୍ କ'ଣ ରହିଛି? Six persons are sitting in a circle facing to each other. ତାହେଲେ ଦୁଇଟି ଟାଇପ୍ର ସର୍କଲର କୋଶ୍ଚିନ୍ ଆସୁଛି। କ'ଣ? ଗୋଟେ ହେଲା ଫେସିଂ ଟୁୱାର୍ଡସ୍ ସେଣ୍ଟର ନା ନାହିଁ, ସର୍କଲରେ କ'ଣ ଥିବ? ଟୁୱାର୍ଡ ସେଣ୍ଟର। ଆଉ ଗୋଟେ କୋଶ୍ଚିନ୍ ରହିଲା outside the or sorry opposite to the center. ଗୋଟେ ସେଣ୍ଟରକୁ ଫେସ୍ କରିକି ବସିବେ, ଯେଉଁ ଟାଇପ୍ର ଅଲରେଡ଼ି ଆମେ କୋଶ୍ଚିନ୍ କରିବା। ଏବଂ ଅନ୍ୟ ଟାଇପ୍ର କୋଶ୍ଚିନ୍ କ'ଣ ରହିଲା? ପ୍ରାୟତଃ ଏଇ ଟାଇପ୍ର କୋଶ୍ଚିନ୍ ଆସେ, ଫେସିଂ ଟୁୱାର୍ଡସ୍ ସେଣ୍ଟର, ଅନ୍ୟଟି ରହିଲା ଅପୋଜିଟ୍ ଟୁ ସେଣ୍ଟର। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ରହିଲା। ଏଇ ଟାଇପ୍ର ଫିଗର ଆମେ ଅଲରେଡ଼ି ଏନେ କରିବା, ଅଲରେଡ଼ି ଆମେ କରିଦେଇଛେ ପୂର୍ବ ଭିଡ଼ିଓରେ, ଏବେ ଏଇ ଭିଡ଼ିଓରେ ଆମେ କରିବା, ନିଶ୍ଚିତ ଭାବରେ କରିବା। ତାହେଲେ ଡାଟା ଫାଷ୍ଟ ହେଉଛି କଲେକ୍ଟ କରିବା। ଷ୍ଟେପ୍ 1 ହେଉଛି ଡାଟା କଲେକ୍ଟ କରିବା। କ'ଣ କଲା? ଅଲରେଡ଼ି ଆମେ ଜାଣିଲେ 6 ଜଣ, ତାହେଲେ ଫିଗର ଆମେ କରିଦେବା। ଯେହେତୁ 6 ଜଣ, ଦେଖ 6 ଜଣ କେମିତି କରାଯିବ। 8 ଜଣ ଥିଲେ ଆମେ 4ଟା ଲାଇନ୍ ଡ୍ର କରୁଥିଲେ, 6 ଜଣ ଅଛନ୍ତି, ଆମେ କେତେଟା ଲାଇନ୍ ଡ୍ର କରିବା? 3ଟି ଲାଇନ୍ ଡ୍ର କରିବା। ତ ଚିତ୍ରଟା ଟିକେ ଆମେ ସିଆଡ଼ିକି ରଖିଦେବା, କାରଣ ତୁମକୁ ଦେଖାଯାଉନଥିବ ନା ନାଇଁ। ଚିତ୍ରଟା ଟିକେ ଆମେ ଆଡ଼ି କରିଦେଲେ ସୁବିଧା ହେବ। ଗଲା, ଡାଟା କଲେକ୍ଟ କରିବା। ଡାଟା ଦେଇଛି Mangu is between Babita and Narendra. ତାହେଲେ ମଙ୍ଗୁ ନରେନ୍ଦ୍ର ଏବଂ ବବିତା ମଧ୍ୟରେ ରହିଛି, ବିଟୱିନ୍ ଅର୍ଥ ମଧ୍ୟରେ ରହିଛି। Aditya is between Watson and Pankaj. ତାହେଲେ ଆଦିତ୍ୟ ୱାଟସନ୍ ଏବଂ ପଙ୍କଜ ମଧ୍ୟରେ ବସିଛି। କୋଶ୍ଚିନ୍ ଆମକୁ ଦେଲା, ସରି, ଆଉ ଗୋଟେ ଡାଟା ରହିଛି ନା, Watson is immediate left of Babita. Watson is immediate left of Babita. ବବିତାର immediate left ଅର୍ଥ ଲେଫ୍ଟ ସାଇଡ଼୍ରେ ଥିବ ଏବଂ ଇମିଡ଼ିଏଟ୍ ଅର୍ଥ ଫାଷ୍ଟ। ତାହେଲେ ଲେଫ୍ଟ ସାଇଡ଼୍ର ପ୍ରଥମ ନମ୍ବରଟାକୁ ଆମେ କହିବା immediate left. Immediate left, immediate right ଗୋଟେ କନସେପ୍ଟ ସବୁ ମୁଁ ଫାଷ୍ଟ ଭିଡ଼ିଓରେ ବୁଝେଇ ଦେଇଛି। ଯେଉଁମାନେ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଦୟାକରି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଭିଡ଼ିଓକୁ ଦେଖି ନିଅନ୍ତୁ। ତାହେଲେ ଏହି ତିନୋଟି ଡାଟାକୁ ଆମେ କଲେକ୍ଟ କଲେ, ସର୍ଟକଟ୍ରେ ଲେଖିଲେ, ଏହାକୁ ବର୍ତ୍ତମାନ ଆଧାର କରିକି ଆମେ ଫିଗରଟିଏ ତିଆରି କରିବା। ଯାହା ବିଷୟରେ ଦେଇଛି ଅଧିକ ଡାଟା, ତାକୁ ଆମେ ଧରିବା। ତାହେଲେ ଏଠି ବବିତା ରହିଛି ନା, ଏଠି ମଧ୍ୟ ବବିତା ରହିଛି, ତାପରେ ୱାଟ୍ ବି ରହିଛି। ତାହେଲେ ୱାଟ୍ ଆଉ ବବିତାଙ୍କ ବିଷୟରେ ଅଧିକ ଡାଟା ଦେଇଛି। ତାହେଲେ ୱାଟ୍ ଆଉ ବବିତା କ'ଣ ନା ବବିତାର, ତାହେଲେ ବବିତା ମନେକର ମୁଁ ଏଠି ନେଇଗଲି ନା ନାଇଁ, ଫେସିଂ ଟୁ ଅଛି କ'ଣ ସେଣ୍ଟର, ତାହେଲେ ଲେଫ୍ଟ ସାଇଡ଼୍ ହେଇଯିବ ଏଇଟା, ରାଇଟ୍ ସାଇଡ଼୍ ହେଇଯିବ ଏଇଟା ନା ନାଇଁ। ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ ଗଲେ ରାଇଟ୍ ସାଇଡ଼୍ ରହିବ, କ୍ଲକୱାଇଜ୍ ଡିରେକ୍ସନରେ ଗଲେ ଲେଫ୍ଟ ସାଇଡ଼୍ରେ ଯିବା। ତାହେଲେ ଲେଫ୍ଟ ସାଇଡ଼୍କି ଆସିଲେ ପ୍ରଥମ ନମ୍ବରଟା ହିଁ ଆମର ଇମିଡ଼ିଏଟ୍ ଲେଫ୍ଟ, ଇମିଡ଼ିଏଟ୍ ନା ନାଇଁ, ପ୍ରଥମେ ଯିଏ ପଡ଼ିବ ଅର୍ଥ ତୁରନ୍ତ ଯିଏ ଆସିବ ତାକୁ ଆମେ କହିଲେ ଇମିଡ଼ିଏଟ୍, କାରଣ ଇମିଡ଼ିଏଟ୍ ଅର୍ଥ ହେଉଛି ତୁରନ୍ତ। ତାହେଲେ ଲେଫ୍ଟ ସାଇଡ଼୍ରେ ଥିବ ଏବଂ ତୁରନ୍ତ ଆସିପାରିବ, ତା ଅର୍ଥ ପ୍ରଥମ ଲେଫ୍ଟକୁ ହିଁ ଆମେ କହିଲେ କ'ଣ ଇମିଡ଼ିଏଟ୍ ଲେଫ୍ଟ। ତାହେଲେ ଏଠି କିଏ ରହିଲା? ୱାଟ୍ ରହିଲା। ଇଏ ମଧ୍ୟ ଲେଫ୍ଟ ସାଇଡ଼୍ ରହିଛି, ଇଏ ମଧ୍ୟ ଲେଫ୍ଟ ସାଇଡ଼୍ ରହିଛି, କିନ୍ତୁ ଏମାନଙ୍କୁ କୁହାଯିବନି ଇମିଡ଼ିଏଟ୍, ୟାକୁ କୁହାଯିବ ସେକେଣ୍ଡ ଲେଫ୍ଟ, ୟାକୁ କୁହାଯିବ ଥାର୍ଡ଼ ଲେଫ୍ଟ, ୟାକୁ କୁହାଯିବ ଫୋର୍ଥ ଲେଫ୍ଟ, ୟାକୁ କୁହାଯିବ ଫିଫ୍ଥ ଲେଫ୍ଟ, ୟାକୁ କୁହାଯିବ ସିକ୍ସ ସରି ଫିଫ୍ଥ ଲେଫ୍ଟ କୁହାଯିବ। କ୍ଲିୟର ହେଲା?
ତାପରେ ଆଉ କ'ଣ ରହିଲା? ୱାଟ୍ ଆଉ ବବିତାଙ୍କ ଜାଗା ତ ଆମେ ଦେଖିଦେଲେ କେଉଁଠି କିଏ ରହିଲା। ତାପରେ ଯିବା ବବିତା ପାଖକୁ। ବବିତା ଆଉ ନରେନ୍ଦ୍ର ମଧ୍ୟରେ କିଏ ରହିଛି? ମଙ୍ଗୁ ରହିଛି। ତାହେଲେ ଏପଟ ସାଇଡ଼୍ ତ ମଙ୍ଗୁ ଆଉ ରହିପାରିବନି। ତାହେଲେ ମଙ୍ଗୁ ଏଠି ରହିବ, ନରେନ୍ଦ୍ର ଏଠି ରହିବ। ନରେନ୍ଦ୍ର ଓ ମଙ୍ଗୁ, ସରି, ବବିତା ଏବଂ ନରେନ୍ଦ୍ର ମଧ୍ୟରେ କିଏ ରହିଛି? ମଙ୍ଗୁ ରହିଛି। ତାହେଲେ ମଙ୍ଗୁର ଜାଗା ବି ପାଇଗଲେ। ତାପରେ ଆଉ ଗୋଟେ ଡାଟା ରହିଗଲା, ପଙ୍କଜ ଆଉ ୱାଟସନ୍ ମଧ୍ୟରେ କିଏ ରହିଛି? ଆଦିତ୍ୟ ରହିଛି। ତାହେଲେ ଆଦିତ୍ୟ, ପଙ୍କଜ ଆଉ ୱାଟସନ୍। ତାହେଲେ ୱାଟସନ୍, ତାହେଲେ ଏଠି କିଏ ରହିଲା? ପଙ୍କଜ। ଏଠି ରହିଲା ଆଦିତ୍ୟ। ତାହେଲେ ଆଦିତ୍ୟ ପଙ୍କଜ ଆଉ ୱାଟସନଙ୍କ ମଧ୍ୟରେ ରହିଛି। ନରେନ୍ଦ୍ର ବବିତା ମଧ୍ୟରେ ମଙ୍ଗୁ ରହିଛି। ୱାଟସନ୍ ବବିତାର ଲେଫ୍ଟ ସାଇଡ଼୍। ତାହେଲେ ଦେଖ, ଅଲରେଡ଼ି ଗୋଟେ ଫିଗରଟି ଆମେ ପାଇଗଲେ। ଏଇ ଫିଗର ପାଇଗଲେ ତୁମକୁ ଯେଉଁ କୋଶ୍ଚିନ୍ ଦେଉ, ତୁମେ ତାର ସଲ୍ଭ କରିପାରିବ। ତାହେଲେ କୋଶ୍ଚିନ୍ ଦେଇଛି ଯେ ବର୍ତ୍ତମାନ କୋଶ୍ଚିନ୍ଟା କ'ଣ ଦେଇଛି? ହଁ, ତାହେଲେ ୱାଟସନ୍ର ଅପୋଜିଟ୍ରେ କିଏ ରହିଛି? Who is the opposite of Watson? ତାହେଲେ ୱାଟସନ୍ର ଅପୋଜିଟ୍ରେ କିଏ ରହିଛି? ତାହେଲେ ଦେଖ, ୱାଟସନ୍ ଏଠି ରହିଲା, ତା ଅପୋଜିଟ୍ ମାନେ କ'ଣ? ଇଏ କେଉଁ ଦିଗକୁ ମୁହଁ କରି ରହିଛି? ସେଣ୍ଟରକୁ ମୁହଁ କରି ରହିଛି ଏଇ ଦିଗରେ ନା ନାହିଁ? ଯେଉଁଟାକୁ ଆମେ କହୁଛେ ନର୍ଥ ଇଷ୍ଟ। ମୁଁ ସବ୍ ଡିରେକ୍ସନ୍ ବି, ଡିରେକ୍ସନ୍ ଏବଂ ଡିଷ୍ଟାନ୍ସ ବି ପଢ଼େଇ ଦେଇଛି। ତା ଦେହରେ ମୁଁ ବୁଝେଇଥିଲି ଏଇଟା କେଉଁ ଡିରେକ୍ସନ୍। ଦେଖ, ଚିତ୍ରଟା ଉପରେ କରିଦେବା। ଏଇଟା କେଉଁ ଡିରେକ୍ସନ୍? ଏଇଟା ହେଉଛି ଆମର ନର୍ଥ ଇଷ୍ଟ ଡିରେକ୍ସନ୍। ତାହେଲେ ଇଏ ନର୍ଥ ଇଷ୍ଟ ଡିରେକ୍ସନ୍ ମାନେ ୟାର ଅପୋଜିଟ୍ ସାଉଥ୍ ଇଷ୍ଟ। ତାହେଲେ ଏଇଟା ହେଇଗଲା ସାଉଥ୍ ଇଷ୍ଟ। ତାହେଲେ କିଏ ବସିଛି? ନରେନ୍ଦ୍ର ବସିଛି ୱାଟସନ୍ର ଅପୋଜିଟ୍ରେ। ଆଉ ବି କୋଶ୍ଚିନ୍ ହେଇପାରିବ। ଅଲରେଡ଼ି ଏଇ କୋଶ୍ଚିନ୍ ତ ଆମେ ସଲ୍ଭ କରିଦେଲେ, କିନ୍ତୁ ଆଉ କେଉଁ କୋଶ୍ଚିନ୍ ହେଇପାରିଥାନ୍ତା? ବବିତାର ଇମିଡ଼ିଏଟ୍ ରାଇଟ୍ କିଏ ସେ, କିମ୍ବା ମଙ୍ଗୁର ଅପୋଜିଟ୍ରେ କିଏ ବସିଛି, ନରେନ୍ଦ୍ରର ରାଇଟ୍ ସାଇଡ଼୍ରେ କିଏ ସେ, ଲେଫ୍ଟ ସାଇଡ଼୍ରେ କିଏ ସେ, ଏହିପରି ମଧ୍ୟ କୋଶ୍ଚିନ୍ ହେଇପାରିବ। କିନ୍ତୁ ଯଦି ଆମେ ଡାଟା କଲେକ୍ଟ କରିକି ଏହିଭଳି ଭାବରେ ଫିଗର କରିପାରିବା, ତାହେଲେ ଯେଉଁ କୋଶ୍ଚିନ୍ ଦେଲେ ମଧ୍ୟ ଆମେ ତାକୁ ସଲ୍ଭ କରିପାରିବା। ତାହେଲେ ଇଏ ଥିଲା ସେକେଣ୍ଡ କୋଶ୍ଚିନ୍। ଏବେ ଦେଖିବା ଥାର୍ଡ଼ କୋଶ୍ଚିନ୍ କ'ଣ ଅଛି। Six friends A B C D E F। ତାହେଲେ ଛଅ ଜଣ ସାଙ୍ଗ ଅଛନ୍ତି A B C D E F। ଏଇ ଛଅ ଜଣ ସାଙ୍ଗ କ'ଣ କରୁଛନ୍ତି ଦେଖିବା। Are standing in a circular space facing towards center। ତାହେଲେ କୋଶ୍ଚିନ୍ କହିଛି, ଛଅ ଜଣ ସାଙ୍ଗ ଅଛନ୍ତି A B C D E F। ଇଏ କ'ଣ କରୁଛନ୍ତି? ଗୋଟେ ସର୍କୁଲାର ସ୍ପେସ୍ରେ ସେଣ୍ଟରକୁ କ'ଣ କରୁଛନ୍ତି ନା ମୁହଁ କରିକି ଠିଆ ହେଇଛନ୍ତି। କେତେ ଜଣ ନା ଛଅ ଜଣ। ତାପରେ କୋଶ୍ଚିନ୍ କ'ଣ ଦେଇଛି? A and C are together। ତାହେଲେ ଏ ଆଉ ସି ଏକାଠି ଠିଆ ହେଇଛନ୍ତି। ତାହେଲେ ଆମେ ଲେଖିବା ବର୍ତ୍ତମାନ ଏ ଆଣ୍ଡ ସି। ବୁଝିହେଲା? ଏକାଠି ଠିଆ ହେଇଛନ୍ତି। ତାପରେ also E and B are standing together। ତାପରେ ଇ ଏବଂ ବି ମଧ୍ୟ। ତାହେଲେ ୟାକୁ ଟିକେ ଆଡ଼ିକି ଲେଖିଦେବା। ଏ ସି ଏକାଠି ଠିଆ ହେଇଛନ୍ତି। Also E and B, E and B ମଧ୍ୟ ଏକାଠି ଠିଆ ହେଇଛନ୍ତି। କ୍ଲିୟର ହେଲା? ଆଣ୍ଡ ଅର୍ଥ ଏକାଠି ଠିଆ ହେଇଛନ୍ତି, ମାନେ ବୁଝିବା ପାଇଁ କହିଲି। ବୁଝିଲା ତ ନା ବୁଝିହେଲାନି? ତାପରେ B is standing to the left of F। ତାହେଲେ ବି କାହାର ଲେଫ୍ଟରେ ରହିଲା? ଏଫ୍ର ଲେଫ୍ଟରେ ରହିଲା। କ୍ଲିୟର ହେଲା? ଆଉ କ'ଣ ଡାଟା ଦେଇଛି ଦେଖିବା। There are two persons between D and E। ତାହେଲେ କହିଲା ଡି ଏବଂ ଇ ମଧ୍ୟରେ ଦୁଇ ଜଣ ରହିଛନ୍ତି। ଡି ଏବଂ ଇ ମଧ୍ୟରେ କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। କ୍ଲିୟର ହେଲା? ଦେଖ କେମିତି କଲି ମୁଁ। ଦୁଇ ଜଣ ଅଛନ୍ତି। A and E are not together। ତାହେଲେ ଏ ଆଉ ଇ କେବେ ଏକାଠି ହେଇପାରିବେ ନାହିଁ। କହିପାରିବେନି, ଏକାଠି ହେଇପାରିବେ ନାହିଁ। କ୍ଲିୟର ହେଲା? ଅର୍ଥ ଏକାଠି କେବେ ଠିଆ ହେବେନି। ଏକାଠି ହେଇପାରିବେନି ନୁହଁ, ଏକାଠି ଠିଆ ହେବେନି। ତାହେଲେ କୋଶ୍ଚିନ୍ ପଚାରିଛି, who is the opposite of E? ତାହେଲେ ଏର ଅପୋଜିଟ୍ କିଏ? ତାହେଲେ ଡାଟା ଦେଖ କ'ଣ ଦେଲା। ଏ ଏବଂ ସି ଏକାଠି ଠିଆ ହେଇଛନ୍ତି, ଇ ଏବଂ ବି ଏକାଠି ଠିଆ ହେଇଛନ୍ତି, ବି ଏଫ୍ର ଲେଫ୍ଟରେ ଠିଆ ହେଇଛି। ଡି ଏବଂ ଇ ମଧ୍ୟରେ ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ପର୍ସନ୍ ଅଛନ୍ତି, ଦୁଇ ଜଣ ସାଙ୍ଗ ଅଛନ୍ତି। ଏ ଏବଂ ଇ ମଧ୍ୟରେ କ'ଣ? ଏ ଓ ଇ କେବେ ଏକାଠି ଠିଆ ହେବେ ନାହିଁ। ତାହେଲେ ଏଇ ଡାଟାକୁ ଆଧାର କରିକି ଆମେ ଫିଗରଟି ତିଆରି କରିବା। ତାହେଲେ କହିଥିଲି ପୂର୍ବ ଭିଡ଼ିଓରେ, ଏଇ ଭିଡ଼ିଓରେ ମଧ୍ୟ ପୂର୍ବ କୋଶ୍ଚିନ୍ରେ ମୁଁ କହିଥିଲି, ଯାହା ବିଷୟରେ ଅଧିକ ଡାଟା ଦେଇଛି ତାକୁ ପ୍ରଥମେ ଧରିବ। ତାହେଲେ ଦେଖ, ଡାଟା ଅଧିକ କାହା ବିଷୟରେ ଦେଇଛି? ଇ ବିଷୟରେ ଦେଇଛି। କାହା ବିଷୟରେ ଦେଇଛି? ଇ ବିଷୟରେ ଦେଇଛି ନା ନାଇଁ? ଇ ବିଷୟରେ ତ ଏ ବିଷୟରେ ମଧ୍ୟ ଦେଇଛି, ବି ବିଷୟରେ ମଧ୍ୟ କହିପାରିବା। ତାହେଲେ ବି କାହାର ଲେଫ୍ଟରେ ରହିଲା? ତାହେଲେ ବି ବିଷୟରେ ଦେଇଛି, ଇ ବିଷୟରେ ଦେଇଛି, ଏ ବିଷୟରେ, ତୁମେ ଯାହାକୁ ଧରିପାରିବ। ତ ବି ବିଷୟରେ ମୁଁ କାହିଁକି ଧରିଲି? ବି ଆଉ ଇ, ବି ଆଉ ଇ କି ଧରିବି କାହିଁକି ନା ବି ବିଷୟରେ ଦୁଇଥର କହିଛି, ଇ ବିଷୟରେ ମଧ୍ୟ ଦୁଇଥର କହିଛି। ତାହେଲେ ବି ଏବଂ ଇ ଏକାଠି ଠିଆ ହେଇପାରିବେ। ତାହେଲେ ଦେଖ, 6 ଜଣ ପାଇଁ ମୁଁ କହିଥିଲି ଚିତ୍ର କେମିତି କରାଯିବ ନା ତିନିଟା ଲାଇନ୍ ଟାଣିବି। ତାହେଲେ ବି ଏଠିକି ନେଇଗଲି। ବି ଏବଂ ଇ ମଧ୍ୟ କ'ଣ ହେଇପାରିବେ? ଏକାଠି ଠିଆ ହେଇପାରିବେ। କିନ୍ତୁ ଏଠି ମୁଁ ଇ ନେଇପାରିବି, ଏଠି ମଧ୍ୟ ଇ ନେଇପାରିବି, କାରଣ ଏକାଠି ହେଇପାରିବେ। ଏଠି ଲେଫ୍ଟରେ ରହିପାରିବ, ରାଇଟ୍ରେ ବି ରହିପାରିବ, କାରଣ ଫେସିଂ ଟୁ ସେଣ୍ଟର ନା ନାହିଁ? ଲେଫ୍ଟରେ ରହିପାରିବ, ରାଇଟ୍ରେ ରହିପାରିବ। କିନ୍ତୁ ମୁଁ ଏଠି କାହିଁକି ରଖିପାରିବି ନାହିଁ? ଏଠି କାହିଁ ରଖିପାରିବିନି? ଏଠି କାହିଁ ରଖିପାରିବିନି? ଏଠି ରଖିବି କି ଏଠି ରଖିବି, କେମିତି ଜାଣିବି? ଦେଖ, ଅଲରେଡ଼ି ତୁମକୁ ଡାଟା ଦେଇଛି, ବି ଏଫ୍ର, ସରି, ବିର ଲେଫ୍ଟରେ କିଏ ରହିଛି? ଏଫ୍ ରହିଛି। ତାହେଲେ ବିର ଲେଫ୍ଟରେ କିଏ ରହିଛି? ଏଫ୍। ତାହେଲେ ବିର ଲେଫ୍ଟ କିଏ ସେ? ଏଫ୍। ଇମିଡ଼ିଏଟ୍ ଲେଫ୍ଟ ଏଇଟା ଛାଡ଼ି ଦେଇଛି, ଏଇଟା ହେଉଛି କ'ଣ? Standing immediate left to F ହେଲା। ତାହେଲେ ଏଇଟା ଇମିଡ଼ିଏଟ୍ ଲେଫ୍ଟ କୋଶ୍ଚିନ୍ ଛାଡ଼ି ଦେଇଛି ଏଫ୍। ତାହେଲେ ଏଠି ଇ ରହିଲା। ତାପରେ କ'ଣ କହିଛି? A and C are standing together. D and E, ତା ମଧ୍ୟରେ କେତେ ରହିବ? ଦୁଇ ଜଣ ରହିପାରିବେ। ତାହେଲେ ଡି ଆଉ ଇ, ତାହେଲେ ଇ ଏଠି ରହିଲେ ଡି ଦେଖ କେଉଁଠି ରହିବ? ଏଠି ରହିପାରିବନି, ଏଠି ରହିପାରିବନି, ଡି ରହିବ କେଉଁଠି? ଏଠି ଡି ରହିବ। କାହିଁକି ନା ଡି ଆଉ ଇ ମଧ୍ୟରେ କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ତାପରେ କହିଛି ଏ ସି ଏକାଠି ବସିପାରିବେ। ତାହେଲେ ଏଠି ଏ ରହିବ ନା ଏଠି ଏ ରହିବ? ତାହେଲେ ଏଠି ଏ ରହିପାରିବ ନାହିଁ। କୋଶ୍ଚିନ୍ରେ ଆମକୁ କହିଛି ଏ ଆଉ ଇ ଏକାଠି ଠିଆ ହେଇପାରିବେ ନାହିଁ। ତାହେଲେ ଏ ଏଠି ରହିପାରିବନି, ତାହେଲେ ଏ କେଉଁଠି ରହିବ? ଏଠି ରହିବ। ଯଦି ଏ ଏଠି ରହିଲା, ତାହେଲେ ସି କେଉଁଠି ରହିବ? ଏଠି ରହିବ। ତାହେଲେ ଦେଖ, ବର୍ତ୍ତମାନ ଗୋଟେ ଫିଗର ପାଇଗଲ। ଏହି ଫିଗର ଉପରେ ଯାହା ବି କୋଶ୍ଚିନ୍ ଦେଲା, ତେମେ ଏଇ ଫିଗରରୁ ତାର ସଲ୍ଭ କରିପାରିବ। ତାହେଲେ କୋଶ୍ଚିନ୍ ତୁମକୁ ଦେଇଛି, who is the opposite of E? ତାହେଲେ ଇର ଅପୋଜିଟ୍ରେ କିଏ ଦେଖ? ଡି। ତୁମକୁ କୋଶ୍ଚିନ୍ ଥାନ୍ତା ସିର ଅପୋଜିଟ୍ କିଏ ଯଦି ପଚାରିଥାନ୍ତା, ତାହେଲେ ଏଫ୍। ବିର ଅପୋଜିଟ୍ କିଏ ସେ? ଏ। ଯଦି ପଚାରିଥାନ୍ତା ଏର ରାଇଟ୍, ମୁଁ କହିବା ଯଦି ପଚାରିବ ଇମିଡ଼ିଏଟ୍ ରାଇଟ୍ କିଏ, ତାହେଲେ ଇମିଡ଼ିଏଟ୍ ରାଇଟ୍ କିଏ ହେଇଥାନ୍ତା? ଡି ହେଇଥାନ୍ତା। ଡିର ଯଦି ପଚାରିଥାନ୍ତା ସେକେଣ୍ଡ ରାଇଟ୍ କିଏ ସେ, ତାହେଲେ ବି ହେଇଥାନ୍ତା। ତାହେଲେ ଫିଗର ହେଉଛି ମେନ୍। ତାହେଲେ କୋଶ୍ଚିନ୍ ସଲ୍ଭ କ'ଣ ହେଲା? ସଲ୍ୟୁସନ୍ କ'ଣ ଆସିଲା? ଇର ଅପୋଜିଟ୍ କିଏ ସେ ନା ଡି। ତାହେଲେ ଦେଖ, ଏହାକୁ ଆଧାର କରିକିରି ମୁଁ ଗୋଟେ ଫିଗରଟିଏ ତିଆରି କଲି। ଅତି କମ୍ ସମୟ ମଧ୍ୟରେ କରିପାରିବ। ତୁମକୁ ମୁଁ ବୁଝାଉଛି, କିନ୍ତୁ ମୁଁ 15ରୁ 20 ସେକେଣ୍ଡ ମଧ୍ୟରେ, ଅତି କମ୍ ସମୟ, 15ରୁ 20 ସେକେଣ୍ଡ ବି ଲାଗିବନି, 10 12 ସେକେଣ୍ଡ ମଧ୍ୟରେ ମୁଁ ଏ କୋଶ୍ଚିନ୍ ସଲ୍ଭ କରିଦେବି ନା ନାଇଁ? ତୁମେ ମନେ ମଧ୍ୟ କରିପାରିବ। କିନ୍ତୁ ତୁମର କାମ ହେଉଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। କ'ଣ କନସେପ୍ଟ ଅଛି ନା ପ୍ରଥମେ ଡାଟା କଲେକ୍ଟ କରିକି ସର୍ଟକଟ୍ରେ ଲେଖିବା। ଦେଖ କେମିତି ଲେଖିଛି। ଏହାକୁ ଆଧାର କରିକିରି ଗୋଟେ ଫିଗରଟିଏ କରିବ। ଫିଗର ହେଉଛି ମେନ୍। ଡାଟା ତ କଲେକ୍ଟ କରିବା ସହଜ କଥା, କିନ୍ତୁ ୟାକୁ ପ୍ରଥମେ ଦେଖ କାହା ବିଷୟରେ ଅଧିକ କହିଛି, ତାକୁ ଧରିଦେଲା ପରେ ଫିଗର ତୁମର ଅଟୋମେଟିକ୍ ହେଇଯିବ। କ୍ଲିୟର ହେଲା? ଫିଗର ଦେଖି ସାରିଲା ପରେ ୟାକୁ ଲକ୍ଷ୍ୟ କରିବ, ଠିକ୍ ଅଛି ନା ନାହିଁ। ୟାକୁ ଲକ୍ଷ୍ୟ କରି ଯଦି କରିଦେଲ, ତାହେଲେ ତୁମର 2 ମାର୍କ କୋଟା। ତାହେଲେ ଏହି ଭିଡ଼ିଓରେ ଆମେ ଜାଣିଲେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟକୁ କିପରି ଭାବରେ ଆମେ ସଲ୍ଭ କରିପାରିବା ଅତି କମ୍ ସମୟ ମଧ୍ୟରେ। ମୋର ଆଶା ରହିଛି ତୁମେମାନେ ନିଶ୍ଚିତ ଭାବରେ କୋଶ୍ଚିନ୍ ଗୁଡ଼ିକୁ ବୁଝିପାରିବ। ଅନ୍ୟ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟର ଯାହା ବି କୋଶ୍ଚିନ୍ ଅଛି, ତାକୁ ମଧ୍ୟ କମ୍ ସମୟ ମଧ୍ୟରେ କରିପାରିବ। ଯାହାର କିଛି ଡାଉଟ୍ ରହିଲା, ଯେଉଁ ଟେକ୍ସଟ ବୁକ୍ ଅନେକ ତ ରଖିଥିବ SSGDର କିମ୍ବା ଅନ୍ୟାନ୍ୟ ବହି ଯାହା ବି ହେଉ, ଯେଉଁଥିରେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ ରହିଛି, ଯଦି କୋଶ୍ଚିନ୍ କିଛି ଡାଉଟ୍ ରହିଛି, ମୋତେ ପଚାରିପାର। ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଏଇ କମେଣ୍ଟ ବକ୍ସରେ ମଧ୍ୟ, ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାର। କ୍ଲିୟର ହେଲା? ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଲିନିୟର ସିଟିଂ ଆରେଞ୍ଜମେଣ୍ଟ ଏବଂ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟର କ'ଣ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା।